ଭବାନୀପାଟଣା ସଦର ବ୍ଲକ ଠାରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଘୁମୁରା, ଢାପ, ଘୁଡ଼ୁକା, ବିଭିନ୍ନ ଲୋକସଙ୍ଗୀତ ସଂସ୍କୃତିକୁ ମନେ ପକାଇବା ଏବଂ ଏହାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଏହି କଳାହାଣ୍ଡି ଉତ୍ସବ ପାଳନ କରାଯାଏ ଏବଂ ଏହି ଉତ୍ସବରେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଥିବା କଳାକାର ଏବଂ ପ୍ରତିଯୋଗୀମାନେ ଭାଗ ନେଇ କଳା ସଂସ୍କୃତିର ପ୍ରଦର୍ଶନ କରୁଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ପ୍ରତିବର୍ଷ ଜାନୁଆରୀ ମାସରେ ଏହି କଳାହାଣ୍ଡି ଉତ୍ସବ ଘୁମୁରା ପାଳନ କରାଯାଇଥାଏ। କଳାହାଣ୍ଡି ହେଲା କଳାରେ ପରିପୂର୍ଣ୍ଣ ହାଣ୍ଡି। ଏହି ମାଟିରେ ଐତିହ୍ୟ ସମ୍ପନ୍ନ ପରମ୍ପରାକୁ ଉଜ୍ଜୀବିତ କରାଯାଇ କଳାହାଣ୍ଡି ଉତ୍ସବ ଘୁମୁରା ମାଧ୍ୟମରେ ପ୍ରତିବର୍ଷ ଭାଇଚାରା ଦୃଷ୍ଟାନ୍ତ ସୃଷ୍ଟି କରାଯାଇଥାଏ। ଏହି ମହୋତ୍ସବରେ କଳା, ସଂସ୍କୃତି, ସାହିତ୍ୟ, ଲୋକକଳାକୁ ମଞ୍ଚ ମାଧ୍ୟମରେ ପ୍ରଦର୍ଶନ କରାଯାଇ ସମସ୍ତଙ୍କୁ ଉତ୍ସାହିତ କରାଯାଏ। ଏହି ପରିପ୍ରେକ୍ଷୀରେ ଭବାନୀପାଟଣା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ବହୁ ଆଡ଼ମ୍ବରପୂର୍ଣ୍ଣରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ୱରୀ ମନ୍ଦିରରୁ ଏକ ବିରାଟ ମଶାଲ ଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ମଞ୍ଚକୁ ଅଣାଯାଇଥିଲା। ଏହି ମଶାଲ ଯାତ୍ରାରେ ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତା କୁମାର, ସଚିଦାନନ୍ଦ ମହାକୁଡ଼, ସେନାପତି ନାୟକ, ମୁରଲୀ ପ୍ରଧାନ, ଗୋବିନ୍ଦ ନାୟକ, ବିକାଶ ପ୍ରଧାନ, ରମେଶ ନାୟକ, ବିନୋଦିନୀ ବେହେରା, ଅଙ୍କିତା ବେହେରା, ଶ୍ରୀକାନ୍ତ ବେହେରା, କାଳିଆ, ପ୍ରେମରଞ୍ଜନ ପାଣିଗ୍ରାହୀ, ବଡ଼ବାବୁ, ଘୁମୁରା ଦଳ, ବାଜା ଦଳ ସାମିଲ ହୋଇ ଭବାନୀପାଟଣା ବ୍ଲକ ମଞ୍ଚ ପର୍ଯ୍ୟନ୍ତ ଅଣାଯାଇଥିଲା। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଭବାନୀପାଟଣା ସଦର ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁଙ୍କୁ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତା କୁମାର। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ କୁମାର ଦିଶାରୀ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରତିନିଧି ମନୋଜ ସାହୁ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ହୃଦାନନ୍ଦ ସାହୁ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଦୟାନିଧି ନାୟକ, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପଲତା ସାହୁ ମଞ୍ଚାସୀନ ଥିବା ସହିତ 36ଟି ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ୱାର୍ଡ ମେମ୍ବର ଏବଂ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ପ୍ରତିଯୋଗୀ ପଞ୍ଚାୟତବାସୀମାନେ ପ୍ରମୁଖ ଉପସ୍ଥିତ ଥିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସଙ୍ଗୀତ ନୃତ୍ୟରେ ତଲବେଲ ଗାଁ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ, ଚାଞ୍ଚେର ପୋଖରୀଘାଟ ସ୍କୁଲ ଛାତ୍ରୀ, ଗଣ୍ଡବାରଝୋଲାର ଭଟାଗୁଡ଼ା ହାଇସ୍କୁଲର ଛାତ୍ରୀମାନେ ପରିବେଷଣ କରିଥିଲେ ଏବଂ ଏହାକୁ ଉପସ୍ଥିତ ଥିବା ଶହ ଶହ ଲୋକ ଦେଖି ଉତ୍ସାହିତ ହୋଇଥିଲେ। ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ବାଲେଶ୍ୱର ନାୟକ ନିର୍ବାହ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।